ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆଜ ମୁଇଁ ନେଇକରି ଆସିଛେ କିଡ୍ସ ମାନଙ୍କର ଫେଭରେଟ୍ ୟମି ୟମି ପାସ୍ତାର ରେସିପି। ତ ଚାଲୁନ୍ ଦେଖମା ସେଥିଲାଗି ମୁଇଁ କାଣା କାଣା ନେଇଛେ। ତ ପହିଲା ଗୋଟେ ବାଉଲ୍ ପାସ୍ତା, ଲେସୁନ, କଞ୍ଚା ମିର୍ଚା, ଟମାଟର, ପିଆଜ, ଗାଜର ଆଉ ଶିମଲା ମିର୍ଚ। ଆପଣମାନଙ୍କୁ ଯଦି କେନ୍ଟା ପସନ୍ଦ ନି ବେଲେ ନେଇ ନେବେ। ଚାଲୁନ୍ ଷ୍ଟାର୍ଟ କର୍ମା ପାସ୍ତାର ରେସିପି। ତ ଗୋଟେ ପ୍ୟାନ୍ରେ ମୁଇଁ ପାସ୍ତା ଦେଇକରି ସେଥି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାସ୍ତାକେ ସିଝବା ଲାଗି ସେଥି ନୁନ୍ ଟିକେ ଦେଇଦେଲି ଆଉ ଗୋଟେ ଟିସ୍ପୁନ୍ ତେଲ ଦେଇଦେଲି। ବଏଲ୍ ଟାଇମ୍ରେ ତେଲ ଟିକେ ଦେଇଦେଲେ ପାସ୍ତାଟା ନି ଲଟକେ। ପାସ୍ତାଟା ବଏଲ୍ ହେଲା ବେଲେ ତାହାକେ ଘାଣ୍ଟୁଥିମା, ନହେଲେ ତଲରେ ବସିଯିବା ପାସ୍ତାଟା। 5-6 ମିନିଟ୍ ପରେ ପାସ୍ତାଟା ସିଝିଗଲାନ। ପାସ୍ତାଟା ସିଝିଗଲା ପରେ ତାହାକେ ଛାନି କରି ମୁଇଁ ଥରେ ୱାଶ୍ କରିଦେଲି। କଢ଼େଇ ଗରମ ହେଲା ପରେ ସେଥି ମୁଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ସେଥି ମୁଇଁ ଲେସୁନ କଞ୍ଚା ମିର୍ଚା କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆପଣମାନଙ୍କୁ ଯଦି ରସୁଣର ଫ୍ଲେଭର ପସନ୍ଦ ନି ନା, ତ ଲେସୁନ ନି ଦେବେ। ଲେସୁନଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥି ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ଚପ୍ କରି କରି ସେଟାକେ ଦେଇଦେଲି। ଏଛେନ୍ ମୁଇଁ ପିଆଜକେ ବି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜିଦେମି। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥି ମୁଇଁ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ଟିକେ ଭାଜିଦେମି ଏଛେନ୍ ଟିକେ। ସେଥି ମୁଇଁ ଗୋଟେ ପିଞ୍ଚ ବାଗି ଟର୍ମେରିକ୍ ପାଉଡ଼ର ପକାଇଦେଲି, ହଳଦୀ, ଆଉ ସେଥି ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଲି। ଆଉ ମସଲାଟା ସିଝବା ଲାଗି ସେଥି ମୁଇଁ ହାଫ୍ ଚାମଚରୁ କମ୍ ନୁନ୍ ଟିକେ ଦେଇଦେଲି। ପାସ୍ତା ମସଲାରେ ବି ନୁନ୍ ଥିସି, ତ ମୁଇଁ ବହୁତ କମ୍ ନୁନ୍ ଦେଇଛେଁ ଏଛେନ୍। ମସଲାଟା ନି ଜଲବା କହିକରି ସେଥି ମୁଇଁ ହାଫ୍ କପ୍ ପାନି ଦେଇଦେଲି। କ୍ୟାପ୍ସିକମ୍ ଆଉ ଗାଜରକେ ମୁଇଁ ପଛେ ଦେମି, କାହିଁକି ଆଗନୁ ଦେଲେ ତାର କଲର୍ ବି ଚେଞ୍ଜ ହେଇଯିବା ଆଉ ସଫ୍ଟ ବି ହେଇଯିବା। ମସଲାଟା ଟିକେ ଡବକିଲା ପରେ ସେଥି ମୁଇଁ ସିମଲା ମିର୍ଚ ପକେଇଦେଲି ଆଉ ଚପ୍ କରିକି କାଟି ରଖିଥିଲି ଗାଜର ପକେଇଦେଲି। ଏଟାକେ ଟିକେ ଭାଜିଦେମି ଏଛେନ୍। ସିମଲା ମିର୍ଚ ଗାଜରଟା ବି ଅପସନାଲ୍, ଥିବା ବେଲେ ଦେଇଦେବେ, ନିହେଲେ ନି ଦେଲେ ବି ଚଲବା। ଇନେ ମୁଇଁ ପୁରା ପ୍ରୋସେସ୍କେ ଲୋ ଫ୍ଲେମ୍ରେ ହିଁ କରୁଛେ। ଏଟାକେ ମୁଇଁ ଏଖେନ୍ 2 ମିନିଟ୍ ଲାଗି କଭର୍ କରି ରଖିଦେଲି। ସିମଲା ମିର୍ଚ ଆଉ ଗାଜରକେ ଆଗରୁ ଦେଇଦେଲେ ସେଟା ବେଶୀ ସିଝିବା ଆଉ ଖାଇଲା ବେଲେ ଟିକେ ମଜା ନି ଲାଗେ। ଏଛେନ୍ ମୁଇଁ ବଏଲ୍ ପାସ୍ତା ଦେଇଦେଲି ସେଥି, ତାକେ ଟିକେ ଘାଣ୍ଟି ଦେମି 2-3 ମିନିଟ୍ ତକ୍। ଆପଣଙ୍କର ପାଖେ ଟମାଟୋ ସସ୍ ଥିବା ବେଲେ ପକାଇଦେବେ, ମୋର୍ ପାଖେ ତ ନାଇଁନ, ତ ମୁଇଁ ନି ଦେବାର୍। ଟମାଟୋ ସସ୍ ନି ଦେଲେ ବି ଭଲ୍ ଲାଗ୍ସି। ପାସ୍ତାଟା ହେଲା ପାସ୍କେ ମୁଇଁ ଏଥି ପାସ୍ତା ମସଲା ଦେଇଦେମି। ପାସ୍ତା ମସଲା ଦେଲା ପରେ 1-2 ମିନିଟ୍ ଟିକେ ଘାଣ୍ଟି ଦେମା ଭଲସେ। ତ ରେଡ଼ି ହେଇଗଲା ଏଛେନ୍ ଆମର୍ ୟମି ୟମି ପାସ୍ତା। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ତାର ଉପରେ ମୁଇଁ ଏଛେନ୍ ଟିକେ ଧନିଆ ପତ୍ର ଦେଇଦେଲି। ଚାଲ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ ପାସ୍ତା। ଆପଣମାନେ ବି ଥରେ ଟ୍ରାଏ କରି ଦେଖୁନ୍, ଭଲ ଲାଗ୍ବା। ରହିଲି, ଜୁହାର।